ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶ୍ରବଣ ବିବେକ ଏମ୍ ଆଇପିଏସ୍ ଓ ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରବୀଣ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପାତ୍ରପୁର ଅତିରିକ୍ତ ତହସିଲଦାର ଓ ଚିକିଟି ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୋରଡ଼ା ଥାନା ଅନ୍ତର୍ଗତ ପରଶୁରାମ କୁଣ୍ଡ, ଫଟକାଂଶୀ, ବଡ଼ଝୋଳା, ଶାସନ, ଗଙ୍ଗାପୁର, ଚଢ଼େଇଗାଁ ଏବଂ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳର ପାହାଡ଼ିଆ ଜଙ୍ଗଲ ଓ ନାଳ ନିକଟବର୍ତ୍ତୀ ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଚୋରା ମଦଭାଟିଗୁଡ଼ିକୁ ନଷ୍ଟ କରିବା ସହ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ 30,500 ଲିଟର ଗୁଡ଼ ପିଡ଼ିଆ ପୋଚ ଓ 2200 ଲିଟର ଚୋରା ଅପମିଶ୍ରିତ ଦେଶୀ ମଦ ଡ୍ରମ୍, ଡେକ୍ଚି ଇତ୍ୟାଦିକୁ ଜବତ କରିବା ସହ ଫଟକାନସିଂ ଗ୍ରାମର କ୍ଷେତ୍ର ଶବର 30 ବର୍ଷଙ୍କ ଘରୁ 250 ଲିଟର ଚୋରା ଅପମିଶ୍ରିତ ଦେଶୀ ରନ୍ଧା ମଦ ଜବତ କରାଯାଇଥିବା ବେଳେ ସେ ଘଟଣାସ୍ଥଳରୁ ଫେରାର ଅଛନ୍ତି ଓ ବଡ଼ଝୋଳା ଗ୍ରାମର ବନମାଳୀ ଶବର 55 ବର୍ଷଙ୍କ ନିକଟରୁ 520 ଲିଟର ଚୋରା ଅପମିଶ୍ରିତ ଦେଶୀ ରନ୍ଧା ମଦ ଜବତ କରିବା ସହ ତାଙ୍କୁ ଗିରଫ କରାଯାଇଛି। ଉପରୋକ୍ତ ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଏହି ଚଢ଼ାଉରେ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ଉପ ଅଧୀକ୍ଷକ ସ୍ମୃତିକାନ୍ତ ରାଉତ, ଚିକିଟି ଅବକାରୀ ଉପ ଅଧୀକ୍ଷକ କୁମୁଦ ରଞ୍ଜନ କୁଅଁର, ବ୍ରହ୍ମପୁର ଅବକାରୀ ଉପ ଅଧୀକ୍ଷିକା ସ୍ନେହଲତା ନାୟକ, ଚିକିଟି ଅବକାରୀ ରେଞ୍ଜ ଇନ୍ସପେକ୍ଟର, ଜୋରଡ଼ା ଥାନା ଅଧିକାରୀ, ବ୍ରହ୍ମପୁର ଅବକାରୀ ରେଞ୍ଜ ଇନ୍ସପେକ୍ଟର, ବ୍ରହ୍ମପୁର ଅବକାରୀ ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର, ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର, ଚିକିଟି ଅବକାରୀ ଥାନା ଅଧିକାରୀ, ବ୍ରହ୍ମପୁର ଅବକାରୀ ଥାନା ଅଧିକାରିଣୀ, ଗୋପାଳପୁର ଅବକାରୀ ଥାନା ଅଧିକାରିଣୀ, ଆନ୍ଧ୍ରପ୍ରଦେଶ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କ ସହ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ, ଜୋରଡ଼ା ଥାନା କର୍ମଚାରୀଙ୍କ ସହ ଏପିଆର୍ ଫୋର୍ସ, ଅବକାରୀ କର୍ମଚାରୀ ଓ ପୋଲିସ କର୍ମଚାରୀମାନଙ୍କୁ ନେଇ ମୋଟ 200ରୁ ଉର୍ଦ୍ଧ୍ୱ ଅଧିକାରୀ ଓ କର୍ମଚାରୀ ସାମିଲ ଥିଲେ।
అక్కడ పెట్ట సంతకం.
Very good.
అక్కడ పెట్టండి.
ଫୋପାଡ଼ି ଦେ, ଗୋଟେ ବାଡ଼ିରେ ବାଡ଼େଇ ଦେଲେ ଫାଟିଯିବ। ବାহ, ଓ ଆଖି ପୋଡ଼ିଲା ପୁରା। ପୁରା ପିଓର ମାଲ, ପିଓର ମାଲ ନାଇଁ କି?
ଆର ତ ଏସ୍ଆର୍ କେସ୍ ହେଲା ଆଜି ଆଉ 500 ଲିଟର। ଇଏ ବି ଗାଡ଼ିରେ ବସେଇଲେ ତ? ଇଏ ବି ଗାଡ଼ିରେ ବସେଇଲେ ନା କୋଉଠି? ବଢ଼ିଆ ଆଣିଲ ଲଡୁ। ଉମା ଅଛି, ଉମା ଟିକେ ଯାଅ। ଲଡୁ।
ପୋକ ସାଲ ବୋଲେ ହଉଛନ୍ତି ହୋ, ଏଇଟା ମଦ ପିଉଛନ୍ତି ସବୁ ନା କଣ?
କଲେ ନା ମ୍ୟାଡ଼ାମ ଭିଡ଼ିଓ?
ହଁ, ପକେଇଦିଏ।
ପକେଇବା ତ?
ହୁଁ, ଥ ଥ, ତାଙ୍କୁ ପଡ଼ିବ। ସିଆଡ଼େ ଭାସିବ, ରହିଥ, ସେପଟ ଆଡ଼େ ଭାସିବ ପୁରା।
କୋଉଠି ଉଠାଉଛି ପୁରା? ଏଇଟା ମ୍ୟାଡ଼ାମ କାଟୁଛନ୍ତି ଏଇଠି। ସେ ଆନ୍ଧ୍ରା, ଆମର ଇଆଡ଼େ ଓଡ଼ିଶା ବାହାରିଲାଣି। ନା, ଏଇଟା ରାସ୍ତାଟା, ଏଇଟା ଯିବା ନା ଲାଷ୍ଟ ପକେଇବା।
ହୁଁ। ସେପଟେ ପକାଅ।
ମ୍ୟାଡ଼ାମ, ଏଇଟା ଦେହରେ ପଡ଼ିବ।
ଆଉ ଟିକେ ପାହାଚ ଆଣି ଢାଳିଥାନ୍ତେ ରେ। ୱାଓ। ଏଇଟା ଢାଳି ଦିଅ। ଆଣ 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 ଆଣ।
ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।